ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧୁବେନପାଲିଠାରେ ପୋଲିସକୁ ଭୁଜାଲିରେ ଆକ୍ରମଣ କଲା ଅଭିଯୁକ୍ତ, ଏଏସ୍ଆଇ ଗୁରୁତର। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଧୁବେନପାଲିଠାରେ ବୁଧବାର ଭୋର 5ଟାରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଆକ୍ରମଣ ଘଟଣାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଏକ ଟିମ୍ ଏସ୍ଆଇ ଦୟାନିଧି ପାତ୍ରଙ୍କ ନେତୃତ୍ୱରେ ଚଢ଼ଉ କରିଥିଲା। ତେବେ ଚଢ଼ଉ ବେଳେ ଅଭିଯୁକ୍ତ ଏକ ଧାରୁଆ ଅସ୍ତ୍ର ଭୁଜାଲିରେ ପୋଲିସ ଉପରେ ଆକ୍ରମଣ କରିଥିଲା। ଫଳରେ ଭେଡ଼େନ ଥାନା ଏଏସ୍ଆଇ ରାମଚନ୍ଦ୍ର ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡ ଏବଂ ହାତରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିଚିଣ୍ଡା ଗ୍ରାମରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଙ୍ଗଳବାର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେ ଚିଚିଣ୍ଡା ପଞ୍ଚାୟତର ସୁବିଧା କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତଥା ପ୍ରାଥମିକ କୃଷି ସମବାୟ ସମିତିକୁ ଉଦ୍ଘାଟନ କରିଛନ୍ତି। ଚିଚିଣ୍ଡା ସରପଞ୍ଚ ସୀମା ମେହେର ଏବଂ ସମିତି ସଭ୍ୟ ଜ୍ୟୋତିର୍ମୟୀ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ଦୀପ, ସଂକିଣ୍ଡା ପ୍ୟାକ୍ସ ସଭାପତି ସୁବ୍ରତ ଚାନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ମୁକେଶ ସାହୁ, ମକରଧ୍ୱଜ ମେହେରଙ୍କ ସମେତ ଚିଚିଣ୍ଡା ଗ୍ରାମର ବହୁ ପୁରୁଷ ମହିଳା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବହଲପାଲି କଲ୍ୟାଣ ମଣ୍ଡପଠାରେ ଗ୍ରାମୀଣ ଡାକମେଳା ଅନୁଷ୍ଠିତ, ଯୋଗଦେଲେ ବରଗଡ଼ ସାଂସଦ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହଲପାଲି ଗ୍ରାମର କଲ୍ୟାଣ ମଣ୍ଡପଠାରେ ସୋମବାର ଜିଲ୍ଲା ଡାକମେଳା ପକ୍ଷରୁ ଗ୍ରାମୀଣ ଡାକମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡାକ ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ନେଗି, ଇନ୍ସପେକ୍ଟର ସୁମିତ କୁମାର ଦାସଙ୍କ ସମେତ ଡାକ ବିଭାଗର ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ତେନ୍ତୁଲିଟିକରାଠାରେ ଯୁବକଙ୍କୁ ଛୁରୀରେ ଆକ୍ରମଣ, ଥାନାରେ ଅଭିଯୋଗ, ମାମଲା ରୁଜୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ତେନ୍ତୁଲିଟିକରାଠାରେ ସୋମବାର ଦୈତାରୀ ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କୁ ଛୁରୀ ସାହାଯ୍ୟରେ ଆକ୍ରମଣ କରାଯାଇଛି। ଫଳରେ ତାଙ୍କର ଛାତିରେ ଆଘାତ ଲାଗିବା ସହ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଏ ସମ୍ପର୍କରେ ସେ ଭେଡ଼େନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଆକ୍ରମଣକାରୀକୁ ଗିରଫ ପାଇଁ ତନାଘନା ଚଳାଇଛନ୍ତି। ଆକ୍ରମଣକାରୀ ଫୋନ୍ ଯୋଗେ ଦୈତାରୀଙ୍କୁ ଗାଳିଗୁଲଜ କରି ଡାକିବା ସହ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ସିହାନପାଲି ମାର୍କେଟୟାର୍ଡଠାରେ ଧାନ ବିକ୍ରିର ଶୁଭାରମ୍ଭ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିହାନପାଲି ମାର୍କେଟୟାର୍ଡଠାରେ ମଙ୍ଗଳବାର ଧାନ ବିକ୍ରିର ଶୁଭାରମ୍ଭ ହୋଇଛି। ରେଶମ ସରପଞ୍ଚ ସଂଯୁକ୍ତା ବେହେରା, ୱାର୍ଡ ସଭ୍ୟ ସିଲିଂ ଭୋଇ, ପ୍ରମୋଦ ଭୋଇ, ଖଗେଶ୍ୱର ଭୋଇଙ୍କ ସମେତ ବହୁ ଚାଷୀ ଏହି ଅବସରରେ ଉପସ୍ଥିତ ଥିଲେ। ରେଶମ ସରପଞ୍ଚ ନଡ଼ିଆ ବାଡ଼େଇ ଏହି ଧାନ କିଣାର ଶୁଭାରମ୍ଭ କରିଥିଲେ।